ଆଜି ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଜେନେରାଲ ବଡି ମିଟିଂ ଆମେ କରିଥିଲୁ। ଆଉ ସେଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତାଙ୍କ ଅଧ୍ୟକ୍ଷତାରେ ଆଜି ମିଟିଂ ହେଲା। ମୁଁ ସହ ଅଧ୍ୟକ୍ଷ ମୁଁ ଥିଲି ମିଟିଂରେ, CDM ଉପସ୍ଥିତ ଥିଲେ ଆଉ ଜେନେରାଲ ବଡ଼ିର ଯେଉଁ ବି ମେମ୍ବର୍ସ ମାନେ ଅଛନ୍ତି ସେମାନେ ଥିଲେ। ସୋ ଆମେ ଆଜି 3-4 ଘଣ୍ଟା ବସିକି ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିଛୁ various issues related to health matters। ସେଥିରେ ବେଡ୍ ଷ୍ଟ୍ରେନ୍ଥରୁ ଆରମ୍ଭ କରିକି ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ସ, ଡାକ୍ତରମାନଙ୍କର ସର୍ଟେଜ୍, ନର୍ସ ସର୍ଟେଜ୍, ୟାରି ଉପରେ ଆମ ଜିଲ୍ଲାରେ କ'ଣ କ'ଣ ନେସେସିଟି ଅଛି, ଦରକାର ହେଉଛି, ତା ପାଇଁ ଆଜି ରିଜଲ୍ୟୁସନ୍ ହେଇଛି କି ଆମର କିଛି କିଛି ଜାଗାରେ ବେଡ୍ ଷ୍ଟ୍ରେନ୍ଥ ବଢ଼ିବ, କିଛି ଜାଗାରେ ନୂଆ ନର୍ସ ଆଉ ଫାର୍ମାସିଷ୍ଟ ଆମକୁ ଦରକାର। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ। ଏଛଡ଼ା ଆମ ଜିଲ୍ଲାରେ ଆମେ ଯେଉଁ ଗୋଟେ ନୂଆ ଇନୋଭେଟିଭ୍ ପ୍ରୋଜେକ୍ଟ ଏବେ ଟ୍ରାଏଲ୍ ବେସିସ୍ରେ ଆମେ ଷ୍ଟାର୍ଟ କରୁଛୁ, ସେଟା ହେଉଛି digitization of primary health centers। So ତାରି ମଧ୍ୟ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆମର ଆପ୍ରୁଭାଲ୍ ହେଇଛି। ଆଉ ଇଏ ପ୍ରୋଜେକ୍ଟର ଟ୍ରାଏଲ୍ ହେଲା ପରେ ଆମେ ୟାକୁ ଫର୍ମାଲି ଆମ ଜିଲ୍ଲାରେ ଲଞ୍ଚ ମଧ୍ୟ କରିବୁ। ଆଉ ଇଏ ପ୍ରୋଜେକ୍ଟ ଜରିଆରେ ଆମେ ଚାହୁଁଛୁ ଯେ PHCରେ କେମିତି AI, artificial intelligence ଆଉ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ଏ ଦୁଇଟା ନୂଆ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କେମିତି ପେସେଣ୍ଟ ଏକ୍ସପିରିଏନ୍ସ, ତାଙ୍କର ମ୍ୟାନେଜମେଣ୍ଟ, ଡାକ୍ତରମାନଙ୍କର ଟ୍ରିଟମେଣ୍ଟକୁ ଆମେ କେମିତି ଆଉ ଭଲସେ ସ୍ମୁଥ୍ ଆମେ କରିପାରିବୁ। That is a motive behind that.